ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆପଣମାନେ ବି ଭଲ ରୁହନ୍ତୁ। ଏବେ ଆମେ ସବଜି ବନେଇବା, ଅମୃତଭଣ୍ଡା ଆଳୁ ବୁଟ ଡାଲି। ଏବେ କାଟିବା ଆରମ୍ଭ କରିବା। ସବଜି କେଉଁଠି ଅଛି, ଚାଲନ୍ତୁ ଦେଖିବା। ଭିତରେ ସବଜି ଅଛି। ଦେଖନ୍ତୁ, ଏ ଅମୃତଭଣ୍ଡା ଆମ ଗଛରେ ହେଇଥିଲା, ଘରୁ ଆସିଛି। ରହ କିଷ୍ଟା, ବଦମାସି କରନା। ଦେଖନ୍ତୁ ଆମ କିଷ୍ଟା କେମିତି ବଦମାସି କରୁଛି। କିଷ୍ଟା, ବାହାରିଆ ନାହିଁ, ଘିଅ ଲାଗୁନି। ପଳେଇଆ, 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 ସୁନା ବାତା, ପଳେଇ ଆଛ, ପଳେଇ ଆଛ। ହଁ, ଏବେ ଆମେ କାଟିବା ଆରମ୍ଭ କରିବା। ତୁ କଢ଼େଇ ବସେଇଦେଲି। ଏବେ କଢ଼େଇର ତେଲ ପକାଇଦେବା। ଅମୃତଭଣ୍ଡା ସନ୍ତୁଳି ହେଇଗଲେ ଭଲ ଲାଗିବ। ଦେଖନ୍ତୁ, ତେଲ ଗରମ ହେଇଗଲେଣି। ଏବେ ଅମୃତଭଣ୍ଡା ଆଳୁ ପକାଇଦେବା, ଲୁଣ ପକାଇଦେବା, ହଳଦୀ ପକାଇଦେବା, ଗୋଳେଇ ଦେବା। ଟିକେ ପାଣି ମରିଗଲେ ତାପରେ ଆମେ ପାଣି ଦେବା। ଏବେ ଆମେ ଘୋଡ଼େଇ ଦେବା, ହେବା ପାଇଁ ଛାଡ଼ିଦେବା। ଅମୃତଭଣ୍ଡା ଆଳୁ ସିଝି ଯାଇଛି ଭଲ ଭାବରେ। ଟମାଟୋ ବି ମୁଁ ପକାଇ ଦେଇଛି। ଏବେ ଆମେ ମସଲା ବନେଇବା। ଦେଖନ୍ତୁ, ଅଦା ଦେବା ବିନା ପିଆଜ ରସୁଣରେ। ଏଇଠି ମୁଁ ଅଦା ନେଇଛି, ଜିରା, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରୁନି, ଛେଚିକି ଦେବି। ଅଦା ଛେଚିକି ମସଲା ବନେଇକି ଦେଲେ ତରକାରୀର ଟେଷ୍ଟ ବଢ଼ିଆ ଆସିଥାଏ। ଏବେ ଆମେ ଛେଚିବା ଆରମ୍ଭ କରିବା। ଦେଖନ୍ତୁ, ଅଦା ଛେଚିଦେଲି। ଏହିପରି ଗୁଣ୍ଡ କରିକି ଛେଚିବେ। ଏଇଠି ଧଣିଆ ଗୁଣ୍ଡ ଦେଖେଇଥିଲି। ଏବେ ଆମେ ଧଣିଆ ଗୁଣ୍ଡ ପକାଇବା। 1.5 ଚାମଚ ପକାଇଲି। ଜିରା ଗୁଣ୍ଡ 1 ଚାମଚ ପକାଇବା। ଲଙ୍କା ଗୁଣ୍ଡ 1 ଚାମଚ ପକାଇବା। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି, ଆପଣଙ୍କର ଯଦି ଅଧିକ ଲଙ୍କା ଗୁଣ୍ଡ ପସନ୍ଦ, ଅଧିକ ଦେବେ। ତାପରେ ଆମେ କରି ପାଉଡ଼ର ପକାଇବା। ନୂଆ ଷ୍ଟାଇଲର ରୋଷେଇ କରିବେ, ବହୁତ ବଢ଼ିଆ ଲାଗିବ। ଏବେ ଆମେ ଅଳ୍ପ ପାଣି ଦେଇଦେବା। ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ମସଲାକୁ ଗୋଳେଇ ଦେବେ। ମସଲା ରେଡ଼ି ହେଇଗଲା। ଏବେ ଆମେ ଆରମ୍ଭ କରିବା ରୋଷେଇ କରିବା। ଦେଖନ୍ତୁ, କଢ଼େଇ ବସେଇଦେଲି। ଏବେ ଆମେ କଢ଼େଇରେ ତେଲ ପକାଇବା। ତେଲ ଗରମ ହେଲେ ଚିନି ପକାଇବା। ଚିନି ପକାଇଲେ ତରକାରୀର ଟେଷ୍ଟ ଅଧିକ ଭଲ ହେଇଥାଏ, କଲର୍ ବି ଆସିବ। ଆପଣମାନେ ଯେତେବେଳେ ସବଜି କରିବେ, ଚିନି ପକାଇବେ। ଦେଖନ୍ତୁ, ମୁଁ ଚିନି ପକାଇଲି। ଚିନି କଲର୍ ଆସିବା ପାଇଁ ଛାଡ଼ିଦେବେ। ତାପରେ ତେଜପତ୍ର ପକାଇବେ। ଦେଖନ୍ତୁ, ଚିନିର ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଉଛି। ଅଳ୍ପ ଟିକେ ଟିକେ ହ୍ୱାଇଟ୍ ଅଛି, ପୁରା ରେଡ଼୍ ହେଇଗଲେ ଏବେ ଆମେ ତେଜପତ୍ର ପକାଇବା। ରେଡ଼୍ ହେଇଗଲେଣି, ଦେଖନ୍ତୁ। ବନେଇଥିବା ମସଲା ପକାଇଦେବା। ଏମିତି ବନେଇ ଅମୃତଭଣ୍ଡା ତରକାରୀ ଖାଆନ୍ତୁ ବିନା ପିଆଜ ରସୁଣରେ, ପିଆଜ ରସୁଣ ବି ଖାଇବାକୁ ଭୁଲିଯିବେ। ମସଲା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଟମାଟୋ ପକାଇବା। ଦେଖନ୍ତୁ, ମସଲା ହେଇଗଲେଣି, ମସଲାର ତେଲ ବାହାରିଲେଣି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଟମାଟର ପାଣି ମରିବ, ଆପଣ ଜାଣିବେ ମସଲା ଟମାଟୋ ଭଲ ଭାବରେ ହେଇଗଲା। ତାପରେ ଆମେ ସିଝା ହେଇଥିବା ଅମୃତଭଣ୍ଡା ପକାଇବା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲେଣି, ମସଲାର କଲର୍ ବି ଚେଞ୍ଜ ହେଇଗଲେଣି। ଏବେ ଆମେ ଅମୃତଭଣ୍ଡା ପକାଇଦେବା। କଷି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଅମୃତଭଣ୍ଡା ତରକାରୀ କେତେ ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଗରମ ମସଲା ପକାଇଦେବା। ମୁଁ ଗରମ ମସଲା ତିଆରି କରିଛି, ଗୁଜୁରାତି, ଡାଲଚିନି। ଏବେ ଆମେ ପକାଇଦେବା। ଏହିପରି ଭାବରେ ଗୋଳେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ଅମୃତଭଣ୍ଡା ତରକାରୀ। ଖାଇବା ପାଇଁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଏମିତି ଘରେ ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।